ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଆପଣଙ୍କର ଇଚ୍ଛା କମେଣ୍ଟ କରିବେ, ସେଇଟା ଆମର ପୁଣ୍ୟଫଳ। ଆଉ କାଲି ମୁଁ ଲାଇଭ୍ ଥିଲି, ୟୁଟ୍ୟୁବରେ ଲାଇଭ୍ ଥିଲି। ସେଠି ଜଣେ ଝିଅ, ପ୍ରାୟ ଯେଉଁମାନେ ସବୁ ବ୍ରହ୍ମ ମୁହୂର୍ତ୍ତ ପୂଜା କରୁଛନ୍ତି, ସେମାନେ ଆସି କହୁଛନ୍ତି ବହୁତ ଲୋକଙ୍କୁ ସକ୍ସେସ୍ ମିଳିଲାଣି। ତ କାଲି ଗୋଟେ ବହୁତ ବଡ଼ କଥା ହେଇଛି, ତ ସେଥିଲାଗି ଭାବିଲି ଏଇଟା ସେୟାର କରିବା ନିହାତି ଦରକାର। ତ ଜଣେ ବ୍ରହ୍ମ ମୁହୂର୍ତ୍ତ ପୂଜା କରିଥିଲେ, ମାନେ ଜପ ସମୟରେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ସ୍ୱୟଂ ହନୁମାନ ଠାକୁର ତାଙ୍କୁ ଦର୍ଶନ ଦେଲେ। ଏଇଟା ମୁଁ ଶୁଣିକିରି ଫାଷ୍ଟ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ସତରେ ଏମିତି ବି ହେଉଛି? ତ ତାଙ୍କୁ ହନୁମାନ ଠାକୁର ଦର୍ଶନ ଦେଇଛନ୍ତି ସେ ବ୍ରହ୍ମ ମୁହୂର୍ତ୍ତ ପୂଜା ସମୟରେ। ତ ଝିଲି ବିଶ୍ୱାଳ, ଆଉ ସେ ବହୁତ ଲକି। ଆଉ ଝିଲି, ତମେ ଯଦି ମୋ ଭିଡ଼ିଓ ଦେଖୁଛ ନା, ବହୁତ ଲକି ତମେ। ଆଉ ତମ ଭକ୍ତି କେତେ ନିଷ୍ଠା, ତମେ ସେଥିଲାଗି ହନୁମାନ ଠାକୁରଙ୍କୁ ଦେଖିପାରିଲ। ଆଉ ଏମିତି ମୋ ବାବାଙ୍କର, ବାବା ବହୁତ ଦୟାଳୁ। ତମେ ଯଦି ହୃଦୟରୁ ଡାକିବ ନା, ସେ ନିଶ୍ଚିନ୍ତ ଭାବରେ ଶୁଣିବେ। ଆଉ ଜଣେ ମେସେଜ୍ କରିଥିଲେ, ସେ ମାଆଙ୍କୁ ଜଣେ ବୁଢ଼ୀ ଲୋକଙ୍କୁ ଦେଖିଛନ୍ତି ସ୍ୱପ୍ନରେ। ସେ ହେଉଛନ୍ତି ମୋ ଶାରଳା ମା ଆଉ ମଙ୍ଗଳା ମା ବି। ତ କାଲି ତାଙ୍କୁ ଆସିକିରି ସ୍ୱପ୍ନରେ କହିଲେ କି ତୁ ଏମିତି ମାନସିକରେ ବସା, ମଙ୍ଗଳା ମନ୍ଦିରକୁ ଯାଇକିରି ଗୁଆରେ, କଏନରେ ଗୁଆ ଥୋଇକିରି ମାନସିକ କର, ତୋ ମାନସିକ ପୂର୍ଣ୍ଣ ହେବ। ଏସବୁ ଯାହା ବି ସବୁ ହେଉଛି ନା, ଏସବୁ ଛୋଟ ଛୋଟ କଥା ବହୁତ ବଡ଼ କଥା। ଠାକୁର ସ୍ୱପ୍ନରେ ଆସିବା ନା ବହୁତ ବଡ଼ କଥା। ତ ମୁଁ ଭାବେ ମୋ ମାଆଙ୍କୁ ଖାଲି ପୂଜା କରିଛି, ଶାରଳା ମାଆଙ୍କୁ, ତ ମୋ ମାଆଙ୍କର ଦୟା ଅଛି। ନାଇଁ, ଏଥିରେ ମଙ୍ଗଳା ମାଆଙ୍କର ବି ଦୟା ଅଛି, ଶାରଳା ମାଆଙ୍କର ଦୟା ଅଛି, ଆଉ ହନୁମାନ ଠାକୁରଙ୍କର ଦୟା ଅଛି, ଆଉ ତାରିଣୀ ମାଆଙ୍କର ବି ଦୟା ଅଛି, ତାରା ତାରିଣୀ ମାଆଙ୍କର ଦୟା ଅଛି, ସମଲେଶ୍ୱରୀ ମାଆଙ୍କର ଦୟା ଅଛି, ତାରା ମାଆଙ୍କର ଦୟା ଅଛି। ଏତେ ସବୁ ମୁଁ ମେସେଜ୍ ପଢ଼େ ନା, ମୋତେ ଏତେ ଖୁସି ଲାଗେ। ଯାହା ହଉ, ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହଉ ଆଉ ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଖୁସିରେ ରୁହ। ବାସ୍ ବିଶ୍ୱାସରେ ଡାକ, ଶାରଳା ମା ବାଲାଜୀ ନିଶ୍ଚିନ୍ତ ତମ ଦୁଃଖ ଦୂର କରିବେ। ଏଥିଲାଗି ପ୍ରମାଣ ଦେଉଛି, ତମର ବିଶ୍ୱାସ ଆଉ ବଢ଼ିବ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।